अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସୌଭାଗ୍ୟବତୀ ଭବ। ତମ ଦି ଜଣଙ୍କ ମୁହଁରେ ସବୁବେଳେ ହସ ଲାଗି ରହିଥାଉ, ଆଉ ତମ ଦି ଜଣଙ୍କ ଯୋଡ଼ି ସବୁବେଳେ ଏମିତି ଯୋଡ଼ି ହେଇ ରହିଥାଉ।
ଭଗବାନ ତମ ଦି ଜଣଙ୍କୁ ମଙ୍ଗଳରେ ରଖନ୍ତୁ। ତମ ଦି ଜଣଙ୍କର ଦାମ୍ପତ୍ୟ ଜୀବନ ମଧୁମୟ ହଉ, ଆଉ ତମ ଦି ଜଣଙ୍କ ସଂସାର ହସ ଖୁସିରେ ଭରିଯାଉ।
ହେଲା ହେଲା ରେ ମା, ଉଠ। ହେଲା ବାବା, ହେଲା ବାବା। ଜଗା ତମ ଦୁଇ ଜଣଙ୍କୁ ସବୁବେଳେ ଏମିତି ଭଲରେ ରଖୁ। ଦୁନିଆର ସବୁ ସୁଖ ତମ ଦୁଇ ଜଣଙ୍କୁ ମିଳୁ।
ମୁଁ ତ ଚାହୁଁଛି ତମ ଦି ଜଣଙ୍କ ଖୁସିରେ ନିଆଁ ଲାଗିଯାଉ। ଖୁସି, ଯୋଉ ଖୁସି ମୋ ଝିଅକୁ ମିଳିବା କଥା, ସେ ଖୁସି ତତେ ମିଳୁଛି, ଆଉ ସେ କଥା ମୁଁ ସହିପାରିବି କେମିତି?
ଆରେ ଚାଲ, ଏବେ ବାହାରେ ଦୀପ ଜାଳିବା।
ଆଜ୍ଞା ମା।
ଗୋଟେ କାମ କର ଖୁସି, ତମେ ଆରପଟେ ଯାଇ ଦୀପଟା ଲଗାଅ, ମୁଁ ଏପଟେ ଦୀପ ଲଗେଇ ଦଉଛି।
ରୁହ, ନିଜେ କମ୍ ଦୀପ ଲଗେଇକି ଠକି ଦେବାକୁ ଚାହୁଁଛ ନା? ତମେ ଏପଟେ ଲଗାଅ, ମୁଁ ସେପଟେ ଯାଇକି ଦୀପ ଲଗେଇବି।
ପତି ପତ୍ନୀ ଭିତରେ ଏମିତି ଛୋଟ ମୋଟ ଝଗଡ଼ା ହେଇଥାଏ ମା। ଭଗବାନ କରନ୍ତୁ ଏ ଦି ଜଣଙ୍କ ଭିତରେ ଭଲ ପାଇବା ଧୀରେ ଧୀରେ ବଢୁ।
ଯୋଉଠି ଦେଖ, ଯେତେବେଳେ ବି ଦେଖ, କେବଳ ଆଉ କେବଳ ଖୁସିର ଚର୍ଚ୍ଚା। ଆଉ ଏ ଖୁସି ଯେତେବେଳେ ବି ଦେଖ କରଣଙ୍କ ପାଖେ ପାଖେ ରହି ମତେ ହିଁ ଜଳେଇବାକୁ ଠିକା ନେଇଯାଇଛି ଯେମିତି। ଇଚ୍ଛା ତ ହଉଛି ଏ ଖୁସିକୁ ଏଇ ଦୀପରେ ନିଆଁ ଲଗେଇ ପୋଡ଼ି ଦିଅନ୍ତି କି। ଦୀପରେ ନିଆଁ ଲଗେଇ, ଆରେ ବାह, ଏ ଆଇଡିଆ ତ ଏ ପର୍ଯ୍ୟନ୍ତ ମୋ ମୁଣ୍ଡକୁ ଆସିନଥିଲା। ଏବେ ତୁ ଦେଖ ଖୁସି, ତୋର ଏଇ ଦିୱାଲି ମଜା ମୁଁ କେମିତି ବାହାର କରୁଛି।
ଖୁସି, ତମେ ଏଇଠି ଦୀପ ଲଗାଉଥାଅ, ମୁଁ ଯାଉଛି ସେପଟେ ଗାର୍ଡେନରେ ଦୀପ ଲଗେଇଦେବି ଆଉ ଝରକାରେ ବି ରଖିଦେଇ ଆସିବି। ନାନୀ, ତୁ ଗୋଟେ କାମ କଲୁ, ତୁ ବାଲକୋନିରେ ଯାଇ ଦୀପ ରଖିଦେଇ ଆ।
ହଁ, ଠିକ ଅଛି।
ରିୟା, ତମେ ଗୋଟେ ଦୀପ ଲଗେଇ ଦିଅ। ହଁ, ସେଇଠି ରଖିଦିଅ ଏମିତି। ଆସ, ଏପଟେ ଆମେ ମିଶିକି ଦୀପ ଲଗେଇବା। ସେଠି ବସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।